ବାଲିଯାତ୍ରାରେ ସିଏମସିର ଚଢ଼ାଉ। କଟକ ବାଲିଯାତ୍ରା ପଡ଼ିଆରେ ସିଏମସି ସ୍ୱାସ୍ଥ୍ୟ ଟିମ୍ର ଚଢ଼ାଉ। ବାସି ଖାଦ୍ୟ ବିକ୍ରି କରିବା, ଖାଦ୍ୟ ଗଚ୍ଛିତ ରଖିବା ନେଇ ଚଢ଼ାଉ ଚାଲିଛି। ଉଭୟ ତଳ ଏବଂ ଉପର ପଡ଼ିଆର ଫୁଡ୍ ଷ୍ଟଲରେ ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରି ବାସି ଖାଦ୍ୟ ନଷ୍ଟ କରିଛି। ବାସି ଖାଦ୍ୟ ଗଚ୍ଛିତ ରଖିଥିବା ଅଭିଯୋଗରେ କିଛି ଦୋକାନୀଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ଏହା ସହିତ ବ୍ୟବସାୟୀଙ୍କୁ ବାସି ଖାଦ୍ୟ ବିକ୍ରି ନ କରିବା ପାଇଁ ସଚେତନ କରାଯାଇଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ସିଏମସିର ଚଢ଼ାଉ, ବାସି ଖାଦ୍ୟ ବିକ୍ରି କରିପାରିବେ ନାହିଁ, ଗଚ୍ଛିତ ଖାଦ୍ୟ ବିକ୍ରି କରିପାରିବେ ନାହିଁ ଏବଂ ସେଥିପ୍ରତି କଡ଼ା ନଜର ରଖିଛି ସିଏମସି। କ'ଣ ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ସିଏମସି ପକ୍ଷରୁ ବର୍ତ୍ତମାନ ଯାହା ମଧ୍ୟ ଅପଡେଟ୍ ରହିଛି କି ଯେଉଁ ଚଢ଼ାଉ ସମ୍ପୂର୍ଣ୍ଣ ରୂପରେ ଶେଷ ରହିଛି। କାରଣ ଯେଉଁ ଯେଉଁ ଦୋକାନ ଗୁଡ଼ିକରେ ସିଏମସି ପକ୍ଷରୁ ଦେଖିବାକୁ ମିଳିଥିଲା କି ତଳ ପଡ଼ିଆ ହେଉ କିମ୍ବା ଉପର ପଡ଼ିଆ, ଉଭୟ ପଡ଼ିଆରେ ସେମାନେ ରେଡ୍ କରିଥିଲେ ଖାଦ୍ୟ ଉପରେ ଏବଂ ଯେଉଁ ଯେଉଁ କହିପାରିବା କି ଯେଉଁମାନେ ବାସି ଖାଦ୍ୟ ରଖୁଥିଲେ କିମ୍ବା ଯେଉଁମାନଙ୍କର ଏକ୍ସପାରି ରହିଥିଲା ଯେଉଁ କ୍ଷୀର ହେଉ କିମ୍ବା ଯେଉଁ ଯେକୌଣସି ପଦାର୍ଥରେ, ସେଗୁଡ଼ିକୁ ମଧ୍ୟ ସିଜ୍ କରାଯାଇଥିଲା ଏବଂ ମୋଟା ଅଙ୍କର ମଧ୍ୟ ଫାଇନ୍ ପଡ଼ିଥିଲା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଫାଇନ୍ ପଡ଼ିଛି। ଏବଂ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଛୋଟ ଛୋଟ ଦୋକାନ ଗୁଡ଼ିକ ଉପରେ ମଧ୍ୟ ସିଏମସି ପକ୍ଷରୁ ତାଗିଦ କରାଯାଇଛି। କାହିଁକି ନା ଯେଉଁ ଗୁପଚୁପ ହଉ କିମ୍ବା ଦହିବରା ହଉ କିମ୍ବା ଚାଟ୍ ହଉ, ଯେଉଁଗୁଡ଼ିକ ଆଳୁ ଗୁଡ଼ିକ ରହିଯାଏ, ବାସି ଆଳୁ ଗୁଡ଼ିକ, ସେମାନେ ମଧ୍ୟ ବ୍ୟବସାୟୀ ମଧ୍ୟ ଲୋଭରେ, ପଇସା ଲୋଭରେ ସେମାନେ ମଧ୍ୟ ଗ୍ରାହକଙ୍କୁ ଦେଇ ଦେଇଥାନ୍ତି। ତେଣୁକରି ତାକୁ ଆଖି ଆଗରେ ରଖି ସିଏମସି ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ମଧ୍ୟ ତାଗିଦ କରିଛି। ଏହା ସହିତ ଯେଉଁ ବଡ଼ ଗୁଡ଼ିକ ଦୋକାନ ଗୁଡ଼ିକ ରହୁଛି, ଯେଉଁ ଠୁଙ୍କା ପୁରୀ ହଉ କିମ୍ବା ଅନ୍ୟ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ରହୁଛି ତାପରେ।
ଏବେ ସୁଦ୍ଧା ଫାଇନ୍ ଆଦାୟ କରାଗଲାଣି ଦେବାଶିଷ?
ହଁ, ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସୁଦ୍ଧା ଫାଇନ୍ ସମ୍ପୂର୍ଣ୍ଣ ରୂପରେ ସରିଯାଇଛି। ବର୍ତ୍ତମାନ ସିଏମସି ପକ୍ଷରୁ ରେଡ୍ ମଧ୍ୟ ସରିଯାଇଛି ଏବଂ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ମଧ୍ୟ ପଡ଼ିଛି। ଏବଂ ଅନ୍ୟ ମଧ୍ୟ ଛୋଟମୋଟ ଦୋକାନ ଗୁଡ଼ିକୁ ମଧ୍ୟ ଫାଇନ୍ ନ ପକାଇକି ତାଙ୍କୁ ତାଗିଦ କରାଯାଇଛି, ଯଦି ସେ ପୁଣି ଏଇଭଳି ଭାବରେ ଚିତ୍ର ସାମ୍ନାକୁ ଆସିବ ତାପରେ ମଧ୍ୟ ଫାଇନ୍ ପକାଇବେ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ଆଜି ବାଲିଯାତ୍ରାର ତୃତୀୟ ଦିନ ରହିଛି, ତ ନିହାତି ଭାବରେ ସିଏମସି ତତ୍ପର ଦେଖାଇଛି। ଆଜି ଯେହେତୁ ରବିବାର ରହିଛି, ଆଜି ମଧ୍ୟ ଖଚାଖଚ ଭିଡ଼ ମଧ୍ୟ ଉପଲବ୍ଧ ହେବ, ତାକୁ ଆଖି ଆଗରେ ରଖି ସିଏମସିର ସ୍ୱାସ୍ଥ୍ୟ
ବାଲିଯାତ୍ରା ପରେ ଯେଉଁଭଳି ଭାବରେ ସ୍ଥିତି ରହିଥାଏ, ଅପରିଷ୍କାର ରହିଥାଏ ସେ ସ୍ଥାନ, ତେଣୁ ପଲିଥିନ୍ ଉପରେ ଗୁରୁତ୍ୱ ଦିଆଯାଉଛି କି ଦେବାଶିଷ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ତ ଦେଖିପାରୁଥିବେ ଯେଉଁ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଯେଉଁ ଦୋକାନ ବ୍ୟବସାୟୀ ଯେଉଁମାନେ ଷ୍ଟଲ୍ ପକେଇଛନ୍ତି, ସେମାନେ ମଧ୍ୟ ଦେଖିବାକୁ ମିଳୁଛି କି ଯେଉଁମାନେ ଜରି ପଲିଥିନ୍ ଗୁଡ଼ିକ ରଖୁଛନ୍ତି, ତ ତାଙ୍କ ଉପରେ ମଧ୍ୟ ମୋଟା ଆକାର ଫାଇନ୍ ପଡ଼ୁଛି ଏବଂ ପଲିଥିନ୍କୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରାଯାଉଛି। ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ସିଏମସି ମଧ୍ୟ ତତ୍ପର ଦେଖାଇଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପର ଦେଖାଇଛି। ଏବଂ ଯେଉଁ ଯେଉଁ ଜାଗାରେ ଦେଖାଯାଉଛି କି ଅବ୍ୟବସ୍ଥା ରହୁଛି କିମ୍ବା ଯେଉଁ ଯେଉଁ ଫୁଡ ଷ୍ଟଲ୍ ଗୁଡ଼ିକରେ ଯେଉଁଗୁଡ଼ିକ ବାସି ଖାଦ୍ୟ ପଦାର୍ଥ ରଖୁଛନ୍ତି କିମ୍ବା ଯେଉଁ ପଲିଥିନ୍ ଗୁଡ଼ିକ ରହୁଛି, ତ ସେଠି ମଧ୍ୟ ସିଏମସି ମଧ୍ୟ ରେଡ୍ କରୁଛି, ସେ ପଲିଥିନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରୁଛି ଏବଂ ଏହାପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ପକାଉଛି। ତ ନିହାତି ଭାବରେ ଯେହେତୁ ବାଲିଯାତ୍ରାର ଆଜି ହେଉଛି ତୃତୀୟ ଦିନ, ତ ଆଜି ଯେହେତୁ ରବିବାର ରହିଛି ଏବଂ ଭିଡ଼ ମଧ୍ୟ ଅନେକ ରହିବ ରାତିରେ, ତ ତାକୁ ଆଖି ଆଗରେ ରଖି ସିଏମସି ତତ୍ପର ଦେଖାଇଛି। ଏବଂ ଏହାପରେ ଯଦି କହିବା ସାନିଟାଇଜର ସେକ୍ସନ କଥା, ମୁଁ ଟିକେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ସାନିଟାଇଜର ଯୋଉଟାକି ମୁଖ୍ୟ ରହୁଛି କି କାରଣ ଯେତେବେଳେ ଲୋକମାନେ ଆସିଥାନ୍ତି ଏଠି ଡଷ୍ଟ ଅଧିକା ଉଡ଼ିଥାଏ, ଅର୍ଥାତ୍ ଧୂଳି ଅଧିକା ଉଡ଼ିଥାଏ, ତାକୁ ଆଖି ଆଗରେ ରଖି କେମିକାଲ ସ୍ପ୍ରେ କେମିତି କରାଯିବ, ଧୂଳି କେମିତି ଅଧିକ ଉଡ଼ିବ ନାହିଁ, ତାପରେ ନିୟନ୍ତ୍ରଣ କରାଯାଉଛି। ମୁଁ ଟିକେ ମଧୁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଓରମାସ ଭିତରେ ଆମେ ଅଛୁ, ଓରମାସର ଟିକେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଓରମାସ ଯେଉଁ ଇଏ ପରିସର ଦେଖୁଛନ୍ତି, ଏଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପୂର୍ବରୁ ଏଠି ମଧ୍ୟ ଫୁଡ ଷ୍ଟଲ୍ ଗୁଡ଼ିକରେ ଚେକିଂ କରାଯାଇଥିଲା। ଯେହେତୁ ଓରମାସ ଏଠି ଯେଉଁ ରହିଛି ପାଖାପାଖି 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି ଏ ଜାଗାରେ। ଏବଂ ଚଳିତ ବର୍ଷ ଓରମାସର ଥିମ୍ ରହିଛି କି ଧଉଳି ଯେଉଁ ଶାନ୍ତିସ୍ତୂପ, ଯେଉଁ ଧଉଳିର ଯେଉଁ ଶାନ୍ତିସ୍ତୂପ ରହିଛି, ତ ସେଠି ତାର ଥିମ୍ ରହିଛି ଚଳିତ ବର୍ଷ। ତାକୁ ଆଖି ଆଗରେ ରଖି ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଯେଉଁପରି ଭାବରେ ଖାଦ୍ୟ ପଦାର୍ଥ ଯେଉଁ ଫୁଡ ରହୁଛି ଯେଉଁଗୁଡ଼ିକ, ସେଠି ମଧ୍ୟ ସିଏମସି ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଏଠି ମଧ୍ୟ ପରିଷ୍କାର
ବର୍ତ୍ତମାନ ସିଏମସି ପକ୍ଷରୁ ଯାଞ୍ଚ କରାଯାଉଛି ଖାଦ୍ୟର ମାନ କିଭଳି ଭାବରେ ରହୁଛି ଏବଂ ବାସି ଖାଦ୍ୟ ବିକ୍ରି କରାଯାଉଛି କି ବା ଯେଉଁ ଗଚ୍ଛିତ ଖାଦ୍ୟ ରହିଛି ତାହା ମଧ୍ୟ ବିକ୍ରି କରାଯାଉଛି କି, ତା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ପଲିଥିନ୍, ଡଷ୍ଟବିନ୍ ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।